ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର ଆଉ ମୋ ସାଇବାବା ଯେଉଁ ଓଷା ବସେଇଥିଲି ତାର ବି ଆଜି ତୃତୀୟ ପାଳି। ଆଜି ଦିନଟା ତ ପୁରା ବ୍ୟସ୍ତ ବ୍ୟସ୍ତରେ କଟିଗଲା। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କଲି, କେମିତି କ'ଣ ପୂଜା କଲି, କେମିତି କ'ଣ ରୋଷେଇବାସ କଲି। ଚାଲନ୍ତୁ ଆଜି ଦେଖିବା ମୋ ବ୍ଲଗ୍ରେ ଆଜି ଆମ ଘରକୁ କିଏ ଆସିଥିଲେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମେନ୍ କଥା, ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ସ୍କିପ୍ ନ କରିକି। ଶ୍ରଦ୍ଧା ଆଉ ସବୁରି ନାଁରେ ଦୁଇଟା ରୁଟି, ଗୋଟେ କୁକୁର ଖାଇବ, ଗୋଟେ ଗାଈ ଖାଇବ। ଆଉ ନାହିଁ ଗୋଟେ। ସକାଳୁ ସକାଳୁ ପୂଜା ପଟଳ ସାରିକି ଆସିକି ଧଣିଆ ମନ୍ଦା ଭିତରେ ହେଇଛି ଘାସ କେମିତିଆ ଦେଖ। ସେଇକୁ ସବୁ ଘଣ୍ଟାଏ ସଫା କରିବି, ତାପରେ ଯାଇ ଘର କାମ କରିବି। ଏତିକି ଘାସ ହେଇଛି, ଏତିକି ଉପାଡ଼ିଲିଣି, ଏତିକି ଘାସ ଖାଲି ପୁଇରୁଣି ଏତିକି ଉପାଡ଼ିଲିଣି। ଏତିକି ତୁଳିଲି ପୁଇରୁଣି ଆଉ ଘାସ ମିଶିକି ଏତିକି ଛିଡ଼େଇଲି। ଆଉ ଏତିକି ଶାଗ ଗୋଟିଏ ମନ୍ଦାରୁ, ଧଣିଆ ମନ୍ଦାରୁ ଏଇ ଏ ଶାଗ ବି, ଏ ପୋଇରୁଣି ବି, ଆଉ ଇଏ ମୁଥା, ଆଉ ଏତିକି ଧଣିଆ ପତ୍ର ତୁଳିଛି, ତରକାରୀରେ ପକେଇବି। ଗୋଟେ ମନ୍ଦାରେ ମୋର ସବୁ ହେଉଛି, ଶାଗ ବି ହେଉଛି, ଧଣିଆ ପତ୍ର ବି ହେଉଛି, ଘାସ ବି ହେଉଛି, ଗାଈ ପାଇଁ ବି ହେଉଛି, ମୋ ପାଇଁ ବି ହେଉଛି, ସମସ୍ତଙ୍କ ପାଇଁ ସେ ଗୋଟିଏ ମନ୍ଦା ଚଳେଇ ଦେଉଛି ଆମକୁ। ଏତିକି ପୁଇରୁଣି ଶାଗ ଛିଡ଼େଇକି ଆଣିଲି, ତାର ଅଗ ଅଗ କିଛି ରଖିଦେଲି ଶାଗ ଖଟିବା ପାଇଁ, ଆଉ କିଛି ନେଇଯାଉଛି ଧନ୍ୱନ୍ତରୀକି ଦେବି, ସେ ଖାଇବ, ଖୁସି ହେଇଯିବ ପୁରା। ପୁଇରୁଣିଟା ଗୋଟେ ଔଷଧୀୟ ଗଛ, ଯାହା ପେଟରେ ଷ୍ଟୋନ୍ ଫୋନ୍ ପ୍ରୋବ୍ଲେମ୍ ଥାଏ ସେମାନେ ପୁଇରୁଣି ଶାଗ ଖାଇଲେ ତାର ଭଲ ଲାଭ ମିଳେ କୁହନ୍ତି। କବିରାଜି ମେଡ଼ିସିନରେ ପୁଇରୁଣି ଚେର, ମୁଥା ଚେର ଏସବୁ ୟୁଜ୍ କରାହୁଏ। ଏତିକି ହେଲେ କ'ଣ କରିବି ତାକୁ ମୁଁ, କ'ଣ ହେଉଛି ଔଷଧ ତିଆରି କରିବି? ନେଇଯାଉଛି ମୋ ଧନ୍ୱନ୍ତରୀକି ଦେବି, ସେ ଖାଇବ। ମାମୁଁ ଆଜି ଘରକୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଆଇଟମ୍ ଅଧିକା ହେଇଛି। ଡାଲି ଆଜି କ'ଣ ହେଇଛି, ଡାଲି, ଦହି ବାଇଗଣ, ଶାଗ, ଲାଉ ଘାଣ୍ଟ, ଉଲ ଭର୍ତ୍ତା, ବାଇଗଣ ଭର୍ତ୍ତା, ପାମ୍ପଡ଼, ଏମିତି ସବୁ ଆଇଟମ୍ ହେଇଛି ନିରାମ ଉପରେ।
हम तो फिर से खो गए।